ଆମେ ଗୋଟେ ନିଆରା ପଦ୍ଧତିରେ, ଜୈବିକ ପଦ୍ଧତିରେ ଯେଉଁ ଆଳୁ ଚାଷ କରିଛନ୍ତି, ନିମାପଡ଼ା ବ୍ଲକର ନିଶୁଣପୁର ଗାଁର ଜଣେ ଚାଷୀ ସରୋଜ ପ୍ରତିହାରୀ ବୋଲି, ତାଙ୍କ ସହିତ ସିଧାସଳଖ କଥା। ମୁଁ କ୍ୟାମେରାମ୍ୟାନ୍ କହିବି କିଭଳି ଭାବରେ ଜୈବିକ ପଦ୍ଧତିରେ ଆଳୁ ଚାଷ କରାହେଉଛି। ଜଣେ 5 7 ଜଣ ଆଳୁ ଖୋଳୁଛନ୍ତି। ଏଥିରେ ମାନେ ଆପଣ ଯଦି କହିବେ, ଶ୍ରମିକଙ୍କର ଆବଶ୍ୟକତା ନାହିଁ, ଯାହା ଖୋଳିବା ପାଇଁ ସମୟ ଦରକାର। ଆମେ ସିଧାସଳଖ ସେ ଭାଇଙ୍କ ପାଖକୁ ଯିବା। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଜୈବିକ ପଦ୍ଧତିରେ ଆଳୁ ଚାଷ କରୁଛନ୍ତି, କ'ଣ କେମିତି କରୁଛନ୍ତି, କ'ଣ ବାର ପଦ୍ଧତି କ'ଣ, କ'ଣ ପାଇଁ ୟାକୁ ଆପଣେଇଲେ?
ଆଜ୍ଞା, ମୋ ନାଁ ସରୋଜ କୁମାର ପ୍ରତିହାରୀ, ଘର ମୁସୁନପୁର। ଦୀର୍ଘ ଦିନ ଆମେ ଚାଷୀ ପରିବାରରୁ ଜନ୍ମ ହେଇଛୁ। ଆମ ବାପା ଅଜା ଅମଳରୁ ଚାଷ ଚାଲିଥିଲା। କିନ୍ତୁ ଆଜିକା ରେଟ୍ରେ ଅଭାବନୀୟ ଶ୍ରମିକ ସତ୍ତ୍ୱେ ନୂଆ ପଦ୍ଧତି ଅନୁକରଣେ ଜଣେ ବିଦ୍ୟାଧର ରାଉତ ବାବୁ, ପଟାଟୋ ମିଶନର କର୍ମଚାରୀ, ତାଙ୍କ ସହାୟତା ଲୋଡ଼ିକିରି ମୁଁ ପଡ଼ିଆରେ ଧାନ କଟା ପରେ ଲାଇନ୍ କରିକିରି ଆଳୁ ମଞ୍ଜି ଗୋଟେ ଗୋଟେ ଥୋଇକିରି ଜୈବିକ ପଦ୍ଧତିରେ ଭର୍ମି କମ୍ପୋଷ୍ଟ ବା ଘର ଖତ ମିଶାଇକିରି 750ରୁ ଉର୍ଦ୍ଧ୍ୱ ଗୋଟେ ଗୋଟେ ଆଳୁ ଉପରେ ଥୋଇ ୱେଷ୍ଟ ଗାର୍ବେଜ୍ ବା ଯେଉଁ ନଡ଼ାକୁ ଛିଞ୍ଚିକିରି ପକାଇଲି, ଯାହାଦ୍ୱାରା ବିନା ପାଣିରେ ବିନା ସାରରେ ଗଛ ଉଠିଲା, ସବୁ ଠିକ୍ଠାକ୍ ହେଲା। କିନ୍ତୁ ଅଦିନିଆ ବର୍ଷା ସକାଶେ ଆଳୁର ଯେଉଁ ମାନ ଗୁଣ ଠିକ୍ ଥିଲେ ମଧ୍ୟ ଅମଳ ଟିକେ କମିଗଲା, ଯାହାଦ୍ୱାରା କି ଗୋଟେ ଗୁଣ୍ଠେ ଜମିରେ 10 ବସ୍ତା ହେବା କଥା, ତଥାପି 5 7 ବସ୍ତାରୁ କମ୍ ହେବ ନାହିଁ। ଆଉ ଭାଇମାନେ ଆସିଛନ୍ତି, ସେଇଥିପାଇଁ ମୁଁ
ଏଇଟା କେଉଁଠୁ ଦେଖିକିରି ଆପଣ ଇଏ କଲେ?
ମୁଁ ଆଜ୍ଞା ଅନ୍ୟ ଜାଗା ସବୁ ବୁଲିବାକୁ ଯାଇଥିଲି, ଯାହାଦ୍ୱାରା କି ପଟାଟୋ ମିଶନ ପ୍ରୋଗ୍ରାମରେ ଯାଇଥିଲି, ଦେଖିଲି ଅନ୍ୟ ରାଜ୍ୟରେ ବି ଏମିତି କରାହେଇଛି। ଆମ ଓଡ଼ିଶାରେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରତ୍ୟେକ ପରିବାର ଆଳୁ ଚାଷରେ ଅଳ୍ପ ସ୍ୱଳ୍ପ ସମୟରେ ଅଳ୍ପ ଅର୍ଥରେ ଇନକମ୍ କରୁ, ପ୍ରତି ପରିବାରରେ ଆଳୁର ପ୍ରଭାବ ପଡ଼ୁ, ଯାହାକି ପୂର୍ବରେ ପରମ୍ପରା ଅନୁସାରେ ସେଇଟା ପୁନରୁଦ୍ଧାର ହେଉ, ଯାହାକି ଆଳୁ ସଙ୍କଟରୁ ଦୂର ମିଳିବ।
ମୋ ସହିତ ଆଉ ଜଣେ ମଉସା ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆଳୁ ଆପଣ ଆଜି ଦେଖୁଛନ୍ତି, ଆପଣଙ୍କ ଗାଁର ସରୋଜ ବାବୁ ଆଳୁ କରିଛନ୍ତି, କ'ଣ କେମିତି ଆପଣ ଦେଖୁଛନ୍ତି? ଆପଣ ନିଜେ ଆଜି ଆଳୁ ଖୋଳୁଛନ୍ତି, ଆଳୁ ଖୋଳିବାକୁ କେତେ ଖୁସି ଲାଗୁଛି, କ'ଣ ଲାଗୁଛି?
ଆଜ୍ଞା, ବଢ଼ିଆ ଇଏ ପଦ୍ଧତିରେ ଇଏ ହେଇଛି, ନୂତନ ପଦ୍ଧତିରେ, ଆଉ ଅଳ୍ପ ଖର୍ଚ୍ଚରେ ମଧ୍ୟ ବହୁ ଇନକମ୍ ହେଇପାରୁଛି। ଆଉ ଆମର ଯେଉଁ ବେଙ୍ଗଲୋର ଯେଉଁ ଆଳୁ ମମତା ବନ୍ଦ କରିଦେଉଛନ୍ତି, ଆମର ଇଏ ହେବ ଶହ ଶହ ଏକର ମଧ୍ୟ ଏ ବର୍ଷ ଏଇ ନୂଆ ପଦ୍ଧତିରେ ଆଳୁ ଚାଷ ଇଏ ହେଇଛି। ଆଉ ତେଣୁକରି ଆମେ ନିଜେ ଆତ୍ମନିର୍ଭରଶୀଳ, ନିଜେ ଅଳ୍ପ ଖର୍ଚ୍ଚରେ ଭଲ ଆଳୁ ଇନକମ୍ ହେଇପାରୁଛି। ଆଉ କ'ଣ।
ଆମର ଜଣେ ସଫଳ ଚାଷୀ ସରୋଜ ପ୍ରତିହାରୀ ବଡ଼ ଭାଇ ହେବେ। ତାଙ୍କର ଏଇ ଯେଉଁ ଜିନିଷ ଦେଖିଲି, ଯେଉଁ ପ୍ରଣାଳୀରେ, ନୂତନ ପ୍ରଣାଳୀରେ, ଜୈବିକ ପ୍ରଣାଳୀରେ ଆଳୁ ଚାଷ କରିଛନ୍ତି, ସମସ୍ତେ ସବୁ ଚାଷୀ ଯଦି ଅଳ୍ପ ଅଳ୍ପ, ପ୍ରତ୍ୟେକ ଚାଷୀ ଯଦି ଗୁଣ୍ଠେ ଗୁଣ୍ଠେ କରନ୍ତି, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଓଡ଼ିଶା ବି ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବ ବୋଲି ମୋର ଆଶା।
ଯାହା କହୁଥିଲେ, ନିଶ୍ଚିନ୍ତ ଭାବରେ ଯଦି ଏମାନେ ସମସ୍ତେ ଚାଷ କରିବେ, ନିଶ୍ଚିନ୍ତ ଭାବରେ ଓଡ଼ିଶାର ଭାଗ୍ୟ ବଦଳିବ। ନିଶ୍ଚିନ୍ତ ସଫଳ ଭାବରେ ଏଇ ଯେଉଁ ଚାଷ ହେଉଛି, ବିନା ଜୈବିକ ସାର ଔଷଧରେ ଏଇ ଚାଷ ହେଉଛି। ସମସ୍ତଙ୍କୁ ଅନୁରୋଧ, ଚାଷୀ ଭାଇମାନଙ୍କୁ, ଯେଉଁ ସରୋଜ ବାବୁ କରିଛନ୍ତି, ସମସ୍ତେ ଏହି ପଦ୍ଧତିରେ ଚାଷ କରନ୍ତୁ, ଆଳୁ ସଙ୍କଟରୁ ଦୂର କରନ୍ତୁ। ପୁରୀ ଜିଲ୍ଲା ନିମାପଡ଼ା ନିଶୁଣପୁର ଗାଁରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।